ଏଇଟା କଳି ଯୁଗ ଆଜ୍ଞା। ଏଠି ଲୋକ ନିଜ କଷ୍ଟକୁ ନା ଭାବନ୍ତି ଯେ ଭଗବାନ ଆମ ପରୀକ୍ଷା ନେଉଛନ୍ତି, ଆଉ ଲୋକଙ୍କ କଷ୍ଟକୁ ଦେଖିକି ଭାବନ୍ତି ଯେ ସେମାନେ ତାଙ୍କ କର୍ମର ଫଳ ପାଉଛନ୍ତି। ଆହା, ନିଜେ କେତେ ଭଲ। ତ ଯାହା ହଉ ନା କାହିଁକି, ଆଜିକାଲିକା ଯୁଗରେ ନା ଏଠି କେହି ସତ ଆଉ କେହି ମିଛକୁ ଦେଖୁନାହାନ୍ତି। ଆଜି ଦେଖୁଛନ୍ତି ପଇସା। ଯଦି ଲୋକଙ୍କ ପାଖରେ ବହୁତ ପଇସା ଅଛି ନା, ତାହେଲେ ସେ ମିଛ କହୁଥିଲେ ବି ସେ କୋଟିଏରେ ଗୋଟିଏ, ତାର କିଛି ଆବଶ୍ୟକତା ପଡ଼ିଥିବ, ନହେଲେ ସାମ୍ନାବାଲାର କିଛି ଭୁଲ ଥିବ। କିନ୍ତୁ ଏଠି ନିଜର କେହି କେବେ ଦେଖୁନାହାନ୍ତି। ସାମାନ୍ୟ ଗରିବ ଦୋକାନୀ କତିରୁ ଲୋକ 10 ଟଙ୍କା ପାଇଁ ଖିଚ ଖିଚ କରନ୍ତି, ବାର୍ଗେନିଂ କରନ୍ତି। କିନ୍ତୁ ଏଠି ବଡ଼ ବଡ଼ ସପିଂ ମଲ୍କୁ ଗଲେ ନା ବ୍ୟାଗ୍ ବି ପଇସା ଦେଇକି କିଣନ୍ତି। ଏଠି ନା ଲୋକଙ୍କର ସ୍ୱଭାବ, ବଡ଼ ବଡ଼ିଆ ଲୋକଙ୍କୁ ଦେଖିଦେଲେ ହିଁ ନା ଲୋକ ହାତ ଯୋଡ଼ି ପକାନ୍ତି। କିନ୍ତୁ ଯଦି କେହି ଗରିବ ଲୋକଙ୍କୁ ଦେଖନ୍ତି, ତାଙ୍କୁ ତୁ ତାକର ବେବାକର କରି କଥା ହୁଅନ୍ତି, ସେ ଚାହେ ବୟସରେ ଯେତେ ବଡ଼ ହଉନା କାହିଁକି। ଆଜିକାଲିକା ଦୁନିଆଟା ନା ଠିକ୍ ଏମିତି ହେଇଗଲାଣି। ଆମେ ନା ବଡ଼ ସାନ ତ ଭୁଲି ଯାଆନ୍ତୁ, ସମ୍ମାନ ଦେବାଟା ହିଁ ଶିଖିବା ଭୁଲିଗଲୁଣି। ଆଜି ପର୍ଯ୍ୟନ୍ତ ମଣିଷ ଜୀବନରେ ନା ଆମେ ଭାବିଥିଲୁ ଯେ ସାନଟି ବେଳଠୁ ଶିଖି ଆସିଥିଲୁ କି ସବୁ ଲୋକଙ୍କୁ ଆମେ ସମ୍ମାନ ଦେବା ଦରକାର, ପ୍ରତ୍ୟେକ ମଣିଷକୁ ସମ୍ମାନ ଦେବା ଦରକାର। କିନ୍ତୁ ଏବେ ଗୋଟେ ବୁଢ଼ା ଯଦି ପରିବା ବିକୁଛି ନା, ତାହେଲେ ଆମେ ଆକୁ ତୁ ତା କରି କଥା ହଉଛୁ, କେତେ ଟଙ୍କା ଦାମ, କେତେ ଟଙ୍କା ତୁ ନବୁ କହ, ତାକୁ ସମ୍ମାନ ଦେଇକି ଦୁଇ ପଦ କଥା କହୁନି। ସେଇ ଜାଗାରେ ସପିଂ ମଲ୍ର ଗୋଟେ ସେଲ୍ସ ଗାର୍ଲକୁ ନା, ଏକ୍ସକ୍ୟୁଜ୍ ମି, ଆପଣ ଏଇଟା ମୋତେ ଦେଖେଇ ପାରିବେ କି, ସମ୍ମାନ ସହକାରରେ ଆମେ କହୁଛେ। ଚାଲିଚଳନଟା ନା ଏଠି ପଇସା ଡିସାଇଡ୍ କରୁଛି, ଏଠି ମଣିଷ ନୁହେଁ। ଆଜିକାଲିକା ଯୁଗରେ ପଇସା ଏତେ ମୂଲ୍ୟବାନ ହେଇଗଲାଣି ନା, ଗୋଟେ ମଣିଷର ଜୀବନଠୁ ବି ବେଶୀ ମୂଲ୍ୟବାନ ହେଇଗଲାଣି। ସେ ଚାହେ ହସ୍ପିଟାଲରେ ହଉ କିମ୍ବା ଯେକୌଣସି ସ୍ଥାନରେ ହଉନା କାହିଁକି। ଯଦି ଆପଣ ଯାଉଛନ୍ତି ହସ୍ପିଟାଲ, ଆପଣଙ୍କ ପାଖରେ ପଇସା ନାହିଁ ଆଉ ଆପଣଙ୍କ ପୋଷାକ ପରିଚ୍ଛଦ ବି ସେମିତି ନୁହେଁ ନା, ତ ସେ ଜାଗାରେ ଆପଣ ଠିକ୍ ଭାବରେ ଟ୍ରିଟମେଣ୍ଟ ବି ପାଇବେନି। ପ୍ରତ୍ୟେକ ମଣିଷ ନା ଆଜିକାଲି ଏତେ ସ୍ୱାର୍ଥପର ହେଇଗଲେଣି ନା, ସ୍ୱାର୍ଥ ଆଗରେ ସେମାନେ ନିଜ ବାପା ମା, ପରିବାର, ବନ୍ଧୁ, କୁଟୁମ୍ବ କାହାରିକୁ ଦେଖୁନାହାନ୍ତି। ଆଉ ସମ୍ମାନ ତ ବହୁତ ଛୋଟ ଜିନିଷ। କାହାକୁ ଆଜିକାଲିକା ଯୁଗରେ ସମ୍ମାନ ପଇସା ଦେଇକି ମିଳୁଛି ତ କାହାକୁ ଲୋକଙ୍କ ସେବା ଶୁଶ୍ରୂଷା କରିକି ମିଳୁଛି। ଆଉ ସେବା ବି ବହୁତ ଲୋକ ଆଜି ପର୍ଯ୍ୟନ୍ତ ନିଜ ସ୍ୱାର୍ଥରେ ହିଁ କରୁଛନ୍ତି। ଏମିତି ଲକ୍ଷରେ ଗୋଟିଏ ଲୋକ ବାହାରିବେ ଯେଉଁମାନେ କି ନିଜ ମାନେ ଆତ୍ମାରୁ ହିଁ ଲୋକଙ୍କୁ ସାହାଯ୍ୟ କରନ୍ତି। ସେମାନେ କେବେ ଦେଖନ୍ତିନି ଯେ ଆମକୁ ତା ପ୍ରତିବଦଳରେ କିଛି ଦରକାର କି ତା ପ୍ରତିବଦଳରେ କିଛି ଦରକାର ନାହିଁ ବୋଲି। ତ ବହୁତ କଥା କହିଗଲିଣି। ବହୁତ କଥା କହୁ କହୁ ନୂଆ ବଜାର ପରିବା ମାର୍କେଟରେ ଅଲରେଡ଼ି ମୁଁ ମାର୍କେଟିଂ ସାରି ସାରିଲିଣି। ତ ଗୋଟେ ଭାଇ ମୋତେ ପରିବା ମାର୍କେଟରେ ଦେଖିକି ମୋତେ ମେସେଜ କରିଥିଲେ କି ଆପଣଙ୍କୁ ଦିଦି ମୁଁ ପରିବା ମାର୍କେଟରେ ଦେଖିଥିଲି। ତ ଠିକ୍ ଅଛି, ନେକ୍ସଟ ଟାଇମ୍ ଆପଣ ମୋତେ ଯେତେବେଳେ ଦେଖିବା ପାଇଁ ଆସିବେ ତ ନିହାତି ମୋ ସାଥିରେ ମିଟ୍ କରିବେ। ମୋତେ ବହୁତ ଭଲ ଲାଗେ ମୋ ଫ୍ରେଣ୍ଡମାନଙ୍କ ସହିତ ଦେଖିଲେ ଆଉ ତାଙ୍କ ସହିତ କଥା ହେଲେ। ତ ବାସ୍, ଏତିକି ହିଁ ଭିଡ଼ିଓ କହିବା ପାଇଁ ଗଲେ। ଆଜି ମୁଁ ଆସିଥିଲି ମର୍ଣ୍ଣିଂରୁ ପରିବା କିଣିବା ପାଇଁ। ତ ବାସ୍, ଏଇଠି କେବଳ କିଛି ଲୋକଙ୍କୁ ଦେଖିକି ହିଁ ମୋତେ ଏଇସବୁ କଥା ମନକୁ ଆସିଥିଲା କି ଲୋକ କେମିତି ଅନ୍ୟ ଜଣଙ୍କ ସହିତ ବ୍ୟବହାର କରନ୍ତି। ମୁଁ ସମସ୍ତଙ୍କୁ କୁହେ ନା କି ଯେ ସମସ୍ତଙ୍କୁ ଆମେ ନିଜର ଭାବିକି ବ୍ୟବହାର କରିବା ଦରକାର। ତ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। Bye bye.